ହ୍ୟାଲୋ ଫ୍ରେଣ୍ଡ, ତ ଦେଖନ୍ତୁ, ସକାଳୁ ସକାଳୁ ନାନୀଙ୍କର ମୋର କେଉଁ ଜାଗାକୁ ଯାଉଛୁ। ତ ଆପଣମାନେ ଆମ ସହିତ ରୁହନ୍ତୁ, ଆମ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ଆମେ କେଉଁ ଜାଗା ଯାଉଛୁ।
ଆମେ ଡକ୍ଟର ଜୟନ୍ତ ପଣ୍ଡା ସାର୍ଙ୍କ କ୍ଲିନିକରେ ପହଞ୍ଚି ଯାଇଛୁ। ନାନୀ ଯାଇଛନ୍ତି ଭିତରକୁ ଦେଖିବା ପାଇଁ। ନାନୀ ଏବେ ଡକ୍ଟର ଦେଖେଇ ସାରିଛନ୍ତି, ଆମେ ଚାଲିଲୁ ମେଡିସିନ କିଣିବୁ। ସେ ମୋଟା ମୋଟା ଚପଲ ନାହିଁ ନା, ଆଗରୁ ଆସୁଥିଲା ସେଗୁଡାକ। ଏଇ ଡବାଟା ବି ନବା କି? ଦେଖିଲ ଡବା ଗୁଡାକ। ଏଇ ଡବା ଗୁଡାକ। ଫ୍ରେଣ୍ଡସ୍, ଆମେ ଆସିକି 99 ଷ୍ଟୋରରେ ପହଞ୍ଚି ଯାଇଛୁ। ଦେଖୁଛୁ ଡବା ଗୁଡାକ, ଆପଣମାନଙ୍କୁ ବି ଦେଖୁଛି। ସେଗୁଡା ଲାଷ୍ଟିଂ କରିବ, ନେଇଯିବ ଏଇଟା। କିନ୍ତୁ ସେଗୁଡା ଜିନିଷ ନେଇଥିଲେ ଅଛି ନା ନାଇଁ, ସେ ଯୋଉ କଟିଂ କରୁଥିଲେ ସେଟା କାମ କରିବ। ଯୋଉଗୁଡାକ ନେଇଯିବ ସେଗୁଡା। ଏଗୁଡା କଣ? ଆଉ ସେ ତିନିଟା ଥିବ ବୋଧେ। କୋରଣା, କଟୁରୀ ସବୁ ଅଛି। କଟୁରୀ, କୁମ୍ପି ଦେଖିଲ, ବଢିଆ ଜିନିଷଟା ଆସିଛି କୁମ୍ପି। ବଢିଆ ହେଇନି? ଏଇଟା ବଢିଆ ହେଇଛି ଛୁଆମାନଙ୍କ କୁମ୍ପି। ଇଏ ଏଇ ଦେଖ ନାନୀ, ଏଇଟା ଦେଖ, ମସଲା ଡବା ରଖିବ, ଡ୍ରାଇ ଫ୍ରୁଟ ବକ୍ସ। କେତେ ସାରା ଜିନିଷ 99ରେ। ଚଷମା ବେଶୀ ବଢିଆ ଲାଗୁଛି, ଛୁଆ ମାନଙ୍କ ବଢିଆ ହେଇଛି। କଫି ମଗ ଭଲ ଲାଗିବ।
ମତେ ପଚାର।
ନାନୀ, କପ୍ ଗୁଡାକ ବି ଭଲ ଅଛି ଯେ କପ୍। ହଁ, ଥାଉ, ଆଉ ଉପରେ ଟିକେ ଦେଖି ଆସିବା ଯଦି। ହଁ, ସେ ଆଣି ଏଇଠି ତ ଅଛି, ଆସିଲା ବେଳକୁ ନବା।
ତିନି ପିସ୍ ଲଗେଇବ।
ହଁ, ଅଳ୍ପ ଶକ୍ତି ପାଇଁ। ଏଇଟା ବି 99। ଏଇଟା ବାସନ ମଜା। ନାନୀ, ଏଇଗୁଡା ଏଇ ଫିନାଇଲ ନା କଣ? ଭଲ ଭଲ ଲାଗିଲାନି ନା? ଏଇଟା ଜଳିଯିବ। କିନ୍ତୁ ଯୋଉଟା ଯୋଉଟା ଦରକାର ନେଲ, ଏଇଟା ଜଳିଯିବ ଜଲ୍ଦି, କାମ ହବନି।
ଗ୍ୟାସ ଜଳିଯିବ।
ଏଇଟା ଭଲ ନୁହେଁ।
ଭଲ।
ନାଇଁ, ଶୀଘ୍ର ଗରମ ହେଇଯିବ, ମୁଁ କାମ ନୁହେଁ।
ତାତିଗଲେ।
କଣ ଦେଖୁଛ? ଦେଖ, ପ୍ୟାରା ପ୍ୟାରା ସା କଣ୍ଢେଇ ଆସିଛି। ମୁଁ ଯାଉଛି କଣ୍ଢେଇ ପାଖକୁ। ଟିଫିନ ନବା କି? ଏଇଗୁଡାକ, ଏଇଟା ହାତ ମାରିଲ, ଏଇଟା ଏଗୁଡା କିଛି ଦରକାର କି? ଏଥର ଛୁଆ ମାନଙ୍କ ପାଇଁ କେତେ ସାରା ଖେଳନା ପଳେଇ ଆସିଛି। ଦେଖିଲ ନାନୀ, ଦେଖ।
ଅଛି, ତମର ଯୋଉଟା ଦରକାର।
ଆଁ?
ଯୋଉ ସାଇଜ ଦରକାର।
ଏଉ ନେଇଗଲେ ହୁଅନ୍ତା, ଗୋଟେ ପକେଇଲେ ହୁଅନ୍ତା।
ଯୋଉଟା ଦରକାର ସେଇଟା ବାହାର।
ହୁଁ, କଣ ଖରାପ ହେଇଛି?
ଭଲ ହେଇନି? ଗୋଟେ କୋଉଟା ନେଇଯିବି ତା ପାଇଁ।
କାମ ସରିଲେ ସେ
ସେ କହୁଥିଲା କୋଉ ଗାଡି ଗୋଟେ ଦେଖିଦିଅ। ଏଇ ସେଇ ଟ୍ରକ୍ ପରିକା ଯୋଉ ଦେଖିଲା, ତା ଦେହରେ ତା ଠାକୁର ଥୋଇକି ସେ ଖେଳିବେ। ନାଇଁ, ଉପରଟା, ଉପର ଲାଇନ ଟା। ହଁ, ସେଇଗୁଡାକ ଫାଙ୍କା ଅଛି ନା ଭିତରଟା? ହଁ, ସେଇଟା ନହେଲେ ଏଇଟା, ଏଇଟା, ଏଇଟା ନହେଲେ ଏଇଟା, ଏଇଟା ହେଇଗଲା। ହଁ, ସିଏ ତ ଭାରି ଖୁସି ହବ। ହଁ। ପୁଅ ଖୁସି ହେଇଯିବ ଦେଖିଲେ ଏଇଟା ନା। ବଢିଆ ହେଇଛି। ଏଗୁଡା ବି ବଡ ବଡ ହେଇଛି ସେଇ କାର, ସେଇ ଗାଡି ଗୁଡାକ ଦେଖୁନ, ବଢିଆ ହେଇଛି। ଏତେବେଳେ କଣ ଆସିଛି ନା? ଆଉ କଲର କିଛି ନାହିଁ? ସେଇ କଲର ନେଇଯିବା। ଯୋଉଟା ଭଲ ଲାଗୁଛି ସେଇଟା ନେଇଯା। ଯୋଉଟା ତମକୁ ଭଲ ଲାଗୁଛି ନେଇଚାଲ। ନାଇଁ ମ, ଏଇ ବାଲ୍ଟି ଭଲ ଲାଗୁଛି, ବାଲ୍ଟି ଗୋଟେ ନେଇନବା। ଏଇ ବାଲ୍ଟି ଭଲ ଲାଗୁନି ଦେଖିଲ, କଭର ଦେବି ମୁଁ ଜାଣିପାରିବିନି ମ। ଭଲ ହେଇଛି। କଭରଟା କିନ୍ତୁ ଲୁଜ ଲାଗୁଛି ଟିକେ। ଏଇ ବାଲ୍ଟି ଭଲ ହେଇଛି। ମୁଁ କହୁଛି କଣ କହିଲ, ଏଇଥିରେ ଭଲ ଡ୍ରେସ ଗୁଡା ଯୋଉ ପକେଇ ଦଉଛନ୍ତି, ଏଇଥିରେ ନେଇକି ଗୋଟେ ରଖିଦେଲେ ତା ଦେହରେ ଡ୍ରେସ ହବ ନା। ପୁଣି ଯାଇକି ନବା। କଣା କଣା ବାଲା ନୁହେଁ, ପ୍ଲେନ ବାଲା ମୁଁ କହୁଛି। ଏଇଠି ଏଇଟା ଆର କଭର ଅଛି, ଆର କଭର ଅଛି। କଣ କହୁଥିଲି, ଏଗୁଡାକ କିଛି ଚୁଡ଼ି କହିକି କହିକି ଏଗୁଡା ଭଲ ତ ସେଇଟା ଅଛି। ଏଇଗୁଡାକ ବାହାରେ କେତେ ପଡୁଛି ଶୁଣିନାହାନ୍ତି। ଏଟା କାମ ଦବ ଭଲ ଟିକେ, ମୁଁ ଜାଣିପାରିବି।
ଅଛି।
ଏଗୁଡାକ କଣ କେଜାଣି? ସେଇ ବେଡସିଟ୍ ଆଉ କଣ?
ଯୋଡା 900 ନା ସିଙ୍ଗିଲ?
ଆମେ ଚାରିଟାକୁ ଅନେଇ ବେଡସିଟ୍ ଗୁଡା। ଚାଲ, ତୁମେ ଚାଲିପାରିବ, ମୁଁ ଧରୁଛି। ରଖା ହେଇଯିବ।
ଆଉ ବଡ ଦୋକାନ?
ଆଁ? ନା, ଆଉ କାଇଁ ନବା? ନା, ବଡ ଡବା କଣ ରଖିବାକୁ ନବା ବାପା ହେରିକା? ଗୋଟେ ଆଣୁନାହାନ୍ତି ଗୋଟେ ଆସିছে ତ ନେଇ ଧଳା ହଉ। ହଁ, ଯୋଉଟା ଦେଖ, ମାନେ ଲକ୍ କରିବ ତ ଭଲସେ ରହୁଥିବ, ଲୁଜ ନଥିବ, ଯୋଉଟା ଟାଇଟ ଥିବ। ଯୋଉଟା ଦେଖ ଟାଇଟ ଥିବ ସେଇଟା।
ଭଲ ବିଲ୍ ପାଖରେ। ହୁଁ, ନେଇଯିବି ଆଉ ଧରିବି ତ ଏତେ ଜିନିଷ ଆଉ। 500 ଟଙ୍କା ହବ, 500 ଟଙ୍କାର କିଣା ହେଲା।
ତ ଫ୍ରେଣ୍ଡସ୍, ଆମର ଏବେ ସପିଂ ସରିଛି, ଏବେ ବିଲିଂ ଚାଲିଛି। ନାନୀ ପଚାରୁଛନ୍ତି କି ଯଦି ଖେଳନା ଭଙ୍ଗା ପଡ଼େ କ'ଣ କରାଯିବ? ସେ କହୁଛନ୍ତି ହଁ, ଆଣିକି ରିଟର୍ନ କରିଦେବେ। ତ ସପିଂ ସରିଗଲା, ତ ଡକ୍ଟର ଦେଖା ବି ସରିଗଲା। ଆମେ ଏବେ ଘରକୁ ବାହାରିଲୁ। ତ 99 ସପିଂ କଲୁ, ଆମକୁ ତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟରେ ଜଣାଇବେ। ମୋ ପେଜ୍କୁ ଫଲୋ କରିନେବେ। ବାଏ ବାଏ, ଜୟ ଜଗନ୍ନାଥ।